ଲିଭି ଯାଉଛି, ପବନ ହେଉଛି।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି ପୁରା, ଦେଖିପାରୁଥିବେ ପୁରା। ଆଜି କ'ଣ ତ ଆଜି ଦିୱାଲି, ହାପି ଦିୱାଲି ସମସ୍ତଙ୍କୁ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କ ଜୀବନରେ ପୁରା ହସ ଖୁସି ଭରିଯାଉ, ପୁରା ମାନେ ଦୀପରେ ପୁରା ସମସ୍ତଙ୍କର ଦୁଃଖ ଜଳିଯାଉ, ସୁଖ ପଳେଇ ଆସୁ। ଆଉ ପୁରା ରଙ୍ଗୋଲିର ପର୍ବ, ସମସ୍ତଙ୍କ ଜୀବନରେ ପୁରା ରଙ୍ଗ ଭରପୁର ହେଇକି ରହୁ। ସମସ୍ତେ କ'ଣ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ଏବେ ତ ପୁରା 7:30 ହେଇଗଲାଣି, ରାତି ହେଇଗଲାଣି 7:30। ସମସ୍ତେ ଆମର, ସମସ୍ତେ ମାନେ ବାପା ଆଉ ଝିଅ ଯାଇଛନ୍ତି ଏଠି ବଡ଼ ବଡ଼ିଆ ଟେକିବା ପାଇଁ। ମୋ ଝିଅ ରେକର୍ଡ଼ିଂ କରିଥିଲା ନା, ସେଇଟା ମୋତେ ଛାଡ଼ିବାର ଅଛି, ତ ସେଥିଲାଗି ମୁଁ କହିଲି ଆଉ ଗୋଟେ କିଛି ନ କହିଲେ ଖାଲି କେମିତି ରେକର୍ଡ଼ିଂଟା ଛାଡ଼ିବି, ତ ସେଥିଲାଗି ମୁଁ କେମିତି ଦେଖାଯାଉଛି ତ ଭଲ ଦେଖାଯାଉଛି ନା? ଏ ଶାଢ଼ୀଟା ହେଲା ମୁଁ ମେସୋରୁ ଆଣିଥିଲି। ଆଉ ଏଇଟା ହେଲା ତା ବ୍ଲାଉଜ୍ ନାହିଁ, ଏଇଟା ହେଲା ଲେହେଙ୍ଗାର। ଲେହେଙ୍ଗାଟା ପିନ୍ଧିଥିଲି ଯେ, ଆଉ ଲେହେଙ୍ଗାଟା ଖୋଲିକି ହେଲା ଏଇଠି ପକେଇକି ଆଉ ଟିକେ ଶାଢ଼ୀଟା ପିନ୍ଧିଦେଇଛି। ଆଉ କେମିତି ଦେଖାଯାଉଛି ସମସ୍ତେ ନିହାତି କହିବେ, କହିବେ ସମସ୍ତେ। ମୋର ନା ଦେହ ଭଲ ନଥିଲା, ଏବେ ତ ଟିକେ ଭିଡ଼ିଓ ବନେଇ ପାରୁନଥିଲି। ଆଜି ହେଲା ବହୁତ ଦିନ ପରେ ଭିଡ଼ିଓ ବନଉଛି, ତ କେମିତି ଦେଖାଯାଉଛି କହିବେ ସମସ୍ତେ। ହାତ ବି କ'ଣ ହେଇଯାଉଛି ଫୋନ୍ ଧରିଲା ବେଳକୁ। କୋଉ ମଣ୍ଡା ଚାଉଳ?
ଏଇ ମଣ୍ଡା ହଉ କି ଚାଉଳ ହଉ।
ହରା ଅପାକି ତମେ ତମର ତ ଗଢ଼ିବ, ମୁଁ ତ ଛାଣି ଛାଣି ଦେବି, ହେଇଯିବ। ଧନ ଟିକେ ମା ଆଡ଼େ ଦେଖେଇଲୁ, ମା ଖାଲି କେମିତି କେଚେ କେଚେ ହଉଛନ୍ତି।
ମୋ ମା ଖାଲି କେମିତି କେଚରେ କେଚରେ ହଉଛନ୍ତି।
ନା, ଏଇଟା ତମକୁ ଦେଖେଇଛି ଝିଅ, ମାକୁ ଦେଖେଇଛି ଟି, ଦେଖିଲା, ତମକୁ ଦେଖେଇଛି ଖାଲି।
ମା ତ ମୁହଁ ତଳକୁ ପୋତି ଦଉଛନ୍ତି ଆଉ ଚାରିପଟ ଯାକ ଇଏ କଲଣି। ମୋ ମା ପିଠା ଗଢୁଛନ୍ତି।
ଚୋପା ହଉଛି ଦେଖ।
ଏଇଟା ଗୋଟେ ମୋ ମା କଣ ଫୁଲଟେ କଲେଣି। ଏଇ ମଝିରେ ଆଉ ଗୋଟେ ଥୋଇଦେଲେ ହେଇଯିବ ପୁରା ଫୁଲଟେ। ଏ କରେଇରେ ଖାଲି କଣ ତେଲ ପଡ଼ିକି ହିଁ ତ ଥାଏ।
ଆଉ କ'ଣ ହବ, ଖାଲି ତେଲ ପଡ଼ିକି ରହିବନି? ତେଲ ସିନା ତାତିଲେ କ'ଣ ଗୋଟେ କରିବା। ତାତିନି ବା ତେଲ। 10ଟା ତତା କରିଛି ନା।
ମାମା ଏକାଥରେ କେତେକ ଫୁଲ ହେଇଗଲା। ମୋ ମା ଏବେ ଗୋଟେ ଥାଳିରେ ପୁରା ଫୁଲଟେ କରିଦେଲେ, ବଢ଼ିଆ ଫୁଲଟେ ହେଇଛି ମଣ୍ଡା ପିଠାରେ।
ଦେଖି ଛାଡ଼ିକି ଟିକେ ବୁଲିକି ବସୁନ, ବୁଲିକି ଟିକେ ବସ। ବଳ ନାହିଁ।
ଆରେ ପୁଣି ବେଲାଟାକୁ ଟେକିକି ଆଣିକି ଆଇଲୁ?
ହଁ।
ପାଣି ଦେଇକି ଆଣିବି କେମିତି?
ଆଉ ଗୋଟେ ରଖିଦେଇଛି।
ମମି, ମା କଣ ତମକୁ ଆଲୋ କିଲୋ ଏମିତି କଣ କହୁଛନ୍ତି?
ସରୁଣିଟା ପରା।
ସରୁନି।
ସରୁ ସାରି ଅଛି।
କାଇଁ ଆମର ସାହି ଭିତରେ ରହିଲନି, ତମର କଣ ଅସୁବିଧା ହେଇଯାଉଥିଲା କି?
କଣ ଅସୁବିଧା ହଉଥିଲା କୁହ, ମୋ ଝିଅ ସୁବିଧା କରିଦବ।
ହେଁ।
ଖେଳି ଯାଆନ୍ତୁ ନା।
ହଁ। ହଁ।
ମୁଁ ପକେଇବି, ତାତିଲାଇଁ।
ହେଁ?
ତାତିଲାଇଁ।
କେଜାଣି।
ଆ ଆ।
ବଡ଼ାନି ବହୁତ।
ତାତିନି, ତାତିଗଲାଣି।
ମୋ ମାମା ଏବେ ପିଠା ପକେଇଲେଣି, ପିଠା ଗଢ଼ିକି ଦିଟାକ। ମାମାର ମୋର ପିଠା ଗଢ଼ିକି ଆମର ତେଲରେ ପକା ହେଇସାରିଲାଣି, ଏବେ ସିଝିଯିବ ସାଙ୍ଗେ ସାଙ୍ଗେ।
କୁଆଡ଼େ ଦେଖେଇ କୁଆଡ଼େ କଥାବାର୍ତ୍ତା କରୁଛି ଦେଖୁନ। ବାଇଗଣଟା କେମିତି ହେଲା କେଜାଣି।
ଆମର ପକା କେତେଟା ପିଠା ପକେଇଲଣି? ପୁରା ଚାରିଟା ପିଠା ପକେଇଲେଣି।
ଏତିକି ପକା ନେଇଛ।
ମୁଁ ଖାଲି ଯାଉଛି।
ଅଳ୍ପ ପକେଇଯିବା।
ବେଳ ଗଲେ।
ଆସିକି 4ଟା ବାଜିଲାଣି ଆଉ।
4ଟା ନା ବେଶୀ ହବ। ତୁ ପରା ଫୋନ ଧରିଛୁ।
4ଟା ପରେ ହବ।
3ଟା 56 ହେଇଛି, ନହେଲେ ନାହିଁ।
ହଁ, 4।
ମୂଳରୁ ତ ଶିଖିନି, କିଏ ଆଇଲେ ଶିଖିବ। ତା ଦିହରେ ତା ଦିହରେ ମାଉଁସ କାଇଁ ସାଇକେଲ ଗଡ଼େଇବାକୁ?
ମୂଳରୁ ସାଇକେଲ ଗଡ଼ଉନି କି କିଛି ନାହିଁ। ସାଇକେଲ
ସାଇକେଲ ଗଡଉନି ମୁଁ।
ଗଡ଼ଉଛୁ।
ଖାଲି ଗଡ଼ଉଛି ନା ଆଉ।
ଆଉ କଣ? ଆଉ ଗୋଟେ ମୋ ମାମା ଏବେ ପିଠାକୁ ଛାଣିଲେଣି, ପିଠା ହେଇଗଲାଣି। ମା ଏଠି ପିଠା ଗଢୁଛନ୍ତି।
କେତେଟା କେତେଟା ବୋଉ ପୂଜା ହବ?
କେତେଟା କେତେଟା ଅଧ ଥାଳିଏ ଖଣ୍ଡେ ପୂଜା ହବ କି ଥାଳିଏ ଆଉ।
ଓହୋ, ଥାଳି ଖଣ୍ଡେ ଆଜି ସେମିତି କିଛି ନାହିଁ, କେତେଟା କେତେଟା ନା?
ଏତେ ପୂଜା କରିବାନି ଥାଳିଏ, କେହି ଖାଉନାହାନ୍ତି, କିଏ ଆଉ ମୋର ଖାଇବ ଆଉ।
ଆଉ
ଦି ତିନିଟା ପୂଜା କରେ।
ହୁଁ, ନା ଦି ତିନିଟା ପୂଜା କରିବା।
ମା, ସତ କଥା ନୁହଁ? ଦି ତିନିଟା ପୂଜା।
ହଁ,
ଅଦା ରସୁଣ ଆଖୁ ଇଏ ସିଏ ଚୁନା ଚୁନି ହବ ଫଳମୂଳ।
ଅଦା ରସୁଣ।
ଏ ରସୁଣ କହୁଛି।
ଅଦା ରସୁଣ।
ହଁ, ସବୁଥିରୁ ଅଳ୍ପ ଅଳ୍ପ ପୂଜା କଲା ବେଳକୁ ହେଇଯାଇଥିବ ବି ନ।
ହୁଁ ହୁଁ।
ସବୁଥିରୁ ତିନି ଚାରିଟା ତିନି ଚାରିଟା ପୂଜା କଲା ବେଳକୁ ସେ ମେଞ୍ଚେ
ଆଉ
ବେଗି ସନ୍ଧ୍ୟା ହେଇଯିବ।
ହେଇଯାଇଥିବ।
ଯୋଉରା ଶୁଖି ଯାଇଛି ଏଗୁରା ପକା, ଯୋଉରା ଏଇନେ ଗଢ଼ା ହେଇଛି ଏଇଟା ନେ। ଅରା କରିଦେଇଛନ୍ତି ଇଆଡ଼େ। ଆଜି କିଛି ମୋ ପୁଅ କହିଲା ଏତିକି କଣ କରୁଛ ଏଠି ଯେ,
ହୁଁ।
କହିଲାଠୁ ଅବାଗିଆ ହେଲା। ଆଉ ଏତିକି ହେଇଯିବ।
ରହ, ମୁଁ ଏମିତି ବସିବି।
ମମି, ସେଥିରେ କଣ ହବ ବରା?
ଏତିକି ବରା ପୂଜା କରିବାକୁ ଖାଲି। ଏତେ ମେଞ୍ଚେ ଖଣ୍ଡ ଆଇଟମ ହେଲାଣି, ଅଳ୍ପ ଅଳ୍ପ ହେଲା ବେଳକୁ ପୁରା ଗାଣ୍ଡୁଏ ଖଣ୍ଡେ ହବ।
ହୁଁ।
ବୁଝିଲୁ?
ହୁଁ।
ହୁଁ। କହିଲା ଖାଇବାକୁ ହଉନି।
ପାଣି ଆଇଛି ନା?
ପାଣିଆ ହେଇନି ମ। କହୁଛି ଏତିକି ଏତିକି ଦେଖୁନୁ, ଏଇଟା ଗୋଟେ ଆଇଟମ, ଏଇଟା ଗୋଟେ ଆଇଟମ, ପୁଣି ଆହୁରି ଘରେ ଚକୁଳି ଅଛି।
ହୁଁ
ହେଇଯିବନି ବୋଉ ସବୁ ସବୁ କଲା ବେଳକୁ?
ହୁଁ ହୁଁ ହୁଁ।
ଆଉ ଅନ୍ଧାର ହେଇଯିବନି।
ବଡ଼ ବଡ଼ିଆ ଟେକିଦେବେ ଆଉ ଆମେ କଲା ବେଳକୁ ଆଉ ହାତ ତ ଆଉ।
ଏତେ ହାତରେ ଅଛି।
ଦେଖାଯାଉନି।
ନା।
ଆଉ ବାପା କଣ କରୁଛନ୍ତି?
ଗପୁଛନ୍ତି।
କାହା ସାଙ୍ଗେ?
କାହା ସାଙ୍ଗେ କଣ ତାକୁ ଚିହ୍ନିପାରୁନୁ?
ଲୋଚନ ଲୋଚନ।
ହୁଁ। ପୋଖରୀକି ଯିବେନି? ଆଉ ଚା ପାଣି ଆଜି ଖାଇବ ରହ। ଆଜି ଚାରିଆଡ଼େ ବଇଛି ଚୁଲି ମୁଣ୍ଡେ।
କଣା କଣା ବରା ହଉନି।
ବାର ଲଙ୍କା ପକେଇଛ?
ହୁଁ।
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 ନା, ପକା ହେଇନି।
ଇ ବୋଉ, ଦେଖ ମୋର ହେଇଛି କଣା ବରା।
ହୁଁ ହୁଁ ହୁଁ।
ହାତରେ କଣ ହଉଛି ଯେ?
ତ ବୋଉଜି।
ଆଉ ଗୋଟେ ବୋଉ ଆଇଲେ ଏମିତି କରିପାରିବେ କି ନାହିଁ କେଜାଣି। କରିଦବ।
ହଉ, ଆଜିକାଲି କାହାକୁ ଏଗୁଡ଼ା ଆସୁନି ଯେ।
ଆଜି ବେଗି ଶୋଇବା, ବେଗି ଶୋଇବ, ଟାଇମ୍ ନହେଲେ ନିଦ।
ଆଜି ତ ବଡ଼ ବଡ଼ିଆ ଡାକିଲେ ଆସିକି ପଳେଇବ ଘଣ୍ଟେ କି 2 ଘଣ୍ଟା।
ପୁଣି ନିପା ହବ ଦୁଆର।
ମୋ ମାମାଙ୍କର ଏବେ ଛଣାଛଣି ପିଠା ସରିଲାଣି, ଏବେ ମଣ୍ଡା ପିଠା ହଉଛି। ମାମା, ମଣ୍ଡା ପିଠା କ'ଣ ଏତିକି?
ଆରେ ବା, ଛଣା ପିଠା ହେଇଛି, ସବୁ ଖାଇବ ଆଉ ଏତିକି ଖାଲି ପୂଜା କରିବାକୁ।
ଆହୁରି ବରା ହେଇଛି।
ଆହୁରି ହବ।
ଆହୁରି ହବ। ଆଉ କ'ଣ ହବ? ଠୋଲା ହବ ନା କ'ଣ?
ଏ ବୋଉ, ଠୋଲା ପିଠା ହବ।
ଆଉ ଏଗୁରା ଜେଜେ କ'ଣ କହୁଥିଲେ? ଠୋଲି ପିଠା ନା ଠୋଲା?
ଠୋଲିକି।
ଠୋଲିକି ପିଠା।
ଠୋଲିକି ବୋଉ ତମକୁ ଆଇଛି କରି, ମାକୁ ଆସିନି, ଦେଖି ମୁଁ କରିଦେବି ଏଇନୁ।
ତୋ ମମି ପାଠ ପଢିଥିଲି।
ହଁ, ପାଠ ପଢିଲେ ପିଠା କରି ହଁ, ପାଠରେ ଲେଖା ହେଇଛି ଏଇଠି ପିଠା।
ଲେଖା ହେଇଛି। ପାଠରେ।
ମୋ ବୋଉକୁ ତ ଆସିନି।
ମୁଁ କରେ ଯେ।
ମୋ ବୋଉକୁ ଆସିନି ଠୋଲି।
ମା ଥିଲାବେଳେ ମୁଁ କରେ।
ଶୁଣୁନ ମୁଁ କଣ କହୁଛି, ମୋ ବୋଉକୁ କରି ଆସିନି।
ମାମାଙ୍କ ପାଠ ପଢରେ ଏଇଆ ଲେଖା ହେଇଛି ଯେ ଠୁଲିକି ପିଠା ଫାଷ୍ଟ ଇଏ ପଡ଼ିବ କି ସିଏ ପଡ଼ିବ କି ସିଏ ପଡ଼ିବ।
ଠୋଲିକିଟା ସହଜିଆଟା, ରହ ଦେଖିବି।
ଝିଅ ପୋଛିଦେବେ ଏଇଟା।
ହଁ, ଦିଅ, ଏଇଠି କପଡ଼ା ଅଛି।
ଗାଡ଼ିକି ପୋଛ। ମୁଁ କୋଉଠି ଥୋଇଥିଲି କାଠ, ସେ କୁଆଡ଼େ ନଗେଇଛି।
ସେଇଟା ବା କାଟି ଯୋଉ ଟ୍ରେଟା ପଡ଼ିଗଲା।
ହଁ।
ଭୂତ ପକେଇଦେଲା।
ମମି, ଭୂତ ଅଛି କାନ୍ଥରେ ସତରେ।
ହଁ, ହଉ, ଉଠ ଉଠ ଉଠ।
ସବୁ ଉଠା, ନହେଲେ ତାକୁ ନେଇଯିବ ସମସ୍ତେ।
ସରିବ, ମତେ ବିରକ୍ତ ଲାଗିଲାଣି ଦେଖିଲା।
ବିରକ୍ତ ଲାଗିବନି, ମଣ୍ଡା ପିଠା କଲା ବେଳକୁ।
ଦି ଜଣଙ୍କ ଯାକଙ୍କୁ ଏଇ ଯୋଉ ବିରକ୍ତ ଲାଗିଯିବ, ଖାଲି ତମକୁ ନୁହେଁ।
ରାଗ ଲାଗିଲା।
ଆହୁରି କେତେ କାମ ଅଛି।
ଆଜି କାହିଁକି ଦୀପାବଳି ହଉଥିଲେ କେଜାଣି।
ହଁ, ଆଜି କଣ କୋଉଦିନ ଆଉ କଣ ହେଇଥାନ୍ତା?
ଯୋଉ ଦିନ ହେଇଥିଲେ ବି କାମ ହେଇଥାନ୍ତା କି?
ଏଇଠି ମମି ନେଉଛି ନା।
ମମି, ମଣ୍ଡା ପିଠା ପୋଡ଼ିଗଲାଣି।
ନା ନା, ପୋଡ଼ିନି। ମୁଁ ପୋଡ଼ି ଯାଇଛି କୋଉଠି?
ନାଇଁ।
ହେଇଠି ହେଇଠି, ଏଇଠି ଏଇଠି ଏଇ ଗୋଟେ।
ନାଇଁ ନାଇଁ, ଏରା ଏମିତି ପାଚିଲେ ଭଲ ନା ଆଉ। ଏରା ଘିଅରେ ପରା ନା ବୋଉ?
ହଁ।
ଏରା ନାଲି ନାଲି ହବନି ଆଉ କେମିତି ହବ?
ଯେମିତି କାକେରା ପିଠା ହେଇଛି।
ଚାରି ପାଞ୍ଚଟା ଖଣ୍ଡେ କରିବୁ ନା ଦିଅନ୍ତା।
ହୁଁ।
ଚକୁଳି ପିଠା କେତେଟା କରିବୁ?
ଘିଅଟା ଆଉ ଦରକାର ନାହିଁ ବୋଉ, ପରା ନେଇଯା ଘିଅଟା, ଡବାଟା ଦିଅ।
ଆଉ ଚକୁଳି କରିବୁ ନା?
ଚକୁଳି କଣ, ଘିଅ ତେଲ ମାରିଦେବି।
ହଉ।
ମୋ ମା ତା
ଏଇଟା ନେଇଯା। ଏଇଟା ନେଇଯା। ମୁଁ ନାଇଁ, ଏଇଟା ନେଇଯା ଆଗ, ନହେଲେ ବୋଉ ପିମ୍ପୁଡ଼ି ଫିମ୍ପୁଡ଼ି ହବ। ଏଇଟା ନେଇଯା, ଏଇଟା ତା ତଳେ ରଖିଦବ।
ମୋ ମା ତାଙ୍କ ମୁହଁ ଦେଖାଉନାହାନ୍ତି, ତାଙ୍କୁ ଲାଜ ଲାଗୁଛି ଖାଲି।
ହୁଁ, ଲାଜ ଲାଗୁନି ମାକୁ।
ମଶା ଖାଇଗଲେଣି, ପୁରା ସନ୍ଧ୍ୟା ହେଇଗଲାଣି ନା।
ବୋଉ, ସରିଗଲା।
ସରିଗଲା ଆମର ମଣ୍ଡା ପିଠା। ମୁଁ କାକେରା ପିଠା ସବୁତକ ଖାଇସାରିଲିଣି। ଏବେ ଏରା ଠୁଲିକି ପିଠା ହବ।
ନାଇଁ, ଏରା ହେଲା ଏରା ସେକା ବରା ପିଠା। ହାତ ତାତି ଯାଉଛି।
ସେକା ବରା କେମିତିକା ଦେଖିବା ଆଜି, ସେକା ବରା କେମିତିକା।
ସେକା ବରା ଏମିତି ବା। ଏ ହାତ ତାତି ଯାଉଛି ବା।
ସେଇଟା ଯେମିତି ହେଲା ଦହିଟି ଆଉ।
ଏଥିରେ ବା ପୁର ଦେଇନି, ଏଥିରେ ଟିକେ ପୁର ଦିଆହବ।
ତାତି ଯାଇଥିବ ହାତ ନା?
ତାତିଯିବ।
ମଶା ଖାଇଗଲାଣି।
ଏଟା ସବୁଥିରୁ ଟିକେ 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 ପୂଜା ହବ।
ଅଳ୍ପ ଅଳ୍ପ ଖଣ୍ଡେ ଖଣ୍ଡେ ନେଇଯିବ। ମୁଁ କହିଲି ଅଳ୍ପ ଏ ଯୋଉ ଖଣ୍ଡେ ଖଣ୍ଡେ ଆଉ ଭୋଗ ଖାଇଲା ଖାଇକି ଇଏ ହେଲା ସେକୁ।
ଏଇ କାଳି ଏମିତି ଚଲେଇଥିବ ଇଏ। ଏଇଟା ହେଲା ଦେଖେ ଠୋଲିକି।
ହଁ, ଏଇଟା ଠୋଲିକି।
ଚାଉଳ ଦିଆହବ ଅଳ୍ପ, ଚାଉଳ ଗୁଣ୍ଡ। ବୋ ଅଳ୍ପ କରିକି ପରା ତିନି ଚାରିଟା।
ଆଉ କ'ଣ? ହଁ ମା, ଏରା କିଏ ଖାଇବ?
ହୁଁ।
କିଏ ଖାଇବ?
ମୁଁ ଖାଇବି।
ନା।
ମୁଁ ଖାଇବି ଠୋଲିକି ପିଠା।
ହଁ, ତୁ ଖାଇବୁ, ଯେତିକି ହବ ତତେ ଦେଇଦେବି।
ହଁ।
ଏଟା ଜାଣିଛୁ, ଖାଲି ଗୁଡ଼ ଗୁଡ଼ ଲାଗିବ।
ଏ ହେ।
ଦେ।
ଚା ପାଣି ହବ। ଆଜ୍ଞା।
ଏନୁ ବନ୍ଦ କରିଦେଇଥା।
ଠୁଲିକି ମାତ୍ର ଏତିକି ହବ।
ତା ମନ ମାମା।
ସେଗୁଡ଼ା କଣ ପକଉଛ?
ଏଟା ଗୁଡ଼।
ଗୁଡ଼ ଗୁଡ଼ା।
ଏଟା ଖାଲି ଗୁଡ଼ ଆଉ ଏମିତି ଚୁନା। ଚକଟା ହବ, ଚକଟା ହବ, ଚକଟା ହବ।
ମତେ ଗୁଡ଼ ଭଲ ନୁହଁ।
ଗୁଡ଼ ଆଟ ମଣ୍ଟ ଆଣିଲେ ଖଟା କରିଦେବା।
ହୁଁ।
ଏ ଗୁଡ଼ ଗୁଡ଼ାକ ଏଦିନ ଆଣିଥିଲେ ମଉଳା ସାଧୁକୁ ଟିକେ ଦଣ୍ଡା ଖାଇକି ଗଲା। ଆଉ ତ ଥୁଆ ହେଇଛି ବର୍ଷେ ହେଲାଣି ଗୋଟେ ଟିଫିନରେ, ତା ବାଇକି ଦେଇ ଯାଆନ୍ତନି।
ଟିକେ ମୁହଁଟା ଦେଖି।
ତୁ ଠୋଲିକି ଦେଖଉନୁ, ଠୋଲିକି କେତେ କି କରିପାରୁନାହାନ୍ତି ଏବେ ବି ନୁହଁ।
ଫାଷ୍ଟ ତ ଚୁନା ହରା ପକା ହବ।
ମୋ ଗୁଡ଼ଟା ନେଇଯା।
ତାପରେ ଗୁଡ଼ ପକା ହେଇକି ଏ ଭଲ ଭାବେ ସେ ଟିକେ ଫେଣ୍ଟା ହବ। ତାପରେ ଯଦି ଅଳ୍ପ ହେଇଯାଇଥିବ, ତାହେଲେ ଆଉ ଟିକେ ନାକୁ ଦେଇଦବ ତା ଗୁଣ୍ଡ।
ଚାଉଳ ଗୁଣ୍ଡକୁ।
ଚାଉଳ ଗୁଣ୍ଡକୁ ଏଇ ଯୋଉ ଗୁଡ଼।
ତାପରେ ଦେଖିବ, ଏଇଟା ତାୱାରେ ପକେଇଲେ କେମିତି ବୋହିଯିବ ପୁରା।
ଗୋଟେ ହବ। ଠୁଲିକି ସମସ୍ତେ ଦେଖିକି କରନ୍ତୁ।
ଇସ୍, ଏଇଟା ଆଇଛି ସହଜିଆ ପିଠାଟା ସମସ୍ତଙ୍କୁ ଆଇଛି।
ତମେ କହୁଥିଲ ତ ଠୁଲିକି ପିଠା କେତେ କାହାକୁ ଆସିନି।
ବୋଉ, ପାଣିଆ ହେଇଯିବ ନା କଣ କେଜାଣି?
ନାଇଁ, ହବନି।
କହିଲି ପାଣିଆ ହେଇଯିବ ନା କଣ?
ହେରା କଣ ଆଣିଦେଲ?
ଏଇଟା ହବ ଟିକେ।
ହୁଁ।
ନା, ବେଶୀ ଗୁଡ଼ ହେଇଯାଇଛି।
ଟିକେ ନାକୁ ଗୁଡ଼ ପକେଇଦେଲୁ।
ପକେଇ ଦେଇଛି ଆଉ ଅଧିକା କି ଟିକେ, ଆଉ ତ ବୋହିଯିବ ଇଏ ଆଉ।
ନେବି ନା କଣ? ମୁଁ ଚା ପାଣି କରିବି।
ଆଣୁନ, ମୋର ଆଉ କଣ ଦରକାର।
ଚାହା ପାଣି ନା ଚାହା?
ରହମ, ଧୂପ ଦେବେନି।
କେତେବେଳେ ଗୋଟେ ଦୀପାଳି ଫିପାଳି ଲଗେଇବି କହିଲ? କିଛି ବଳତା ଫଳତା ସଜାଡ଼ିନି।
ବଜା ଥୁଆ ହେଇଛି, ସଜେଇବୁ ଆଉ ବାପା ସଜେଇ ଦେବେନି।
ସିଏ ସଜେଇ, ସେ ଜାଣିଛନ୍ତି ଘରେ କେତେଟା ଲାଗିବ, ବାହାରେ କେତେଟା ଲାଗିବ।
ହନୁମାନଠି ପୁଣି ଆହୁରି ଲଗେଇବି। ହନୁମାନଠି ଖାଲି କ୍ୟାଣ୍ଡେଲ ଲଗେଇବି ନା?
ଘର ମାନେ ତ ଏଇନା କେତେ ଆଣିକି ଲଗେଇଦେବେ ମେଣବତୀ ଦୀପାଳି ନା।
ହଁ, ଲଗାନ୍ତୁ, ତଥାପି ଖାଲି ରହିବ।
ହଁ, ଆମର ଲଗେଇବନି କି? ତାଙ୍କର ଲଗାନ୍ତୁ।
ଉଠୁନି ନା?
ଉଠୁଛି ନା।
ତାତି ଯାଉଛି।
ଜାଳ ଦେଇ ଦେଇଛି ତ।
ବାହାର କରିଦେଲେ ହବ କେମିତି?
ଠିକ ଅଛି, ସେଇଆ କଲେ ତ ଏଇଟା ଚକା ବସିଲି ତାହେଲେ।
ହଁ, ବଇଥା। କଣ କରୁଛ?
ଚାଲିଛି ଆଉ।
ତମକୁ କେହି କହୁନାହାନ୍ତି।
ଫୁଲ ଅଛି।
ଫୁଲ ଯୋଉଟା ଫୁଟିଛି, ତମେ ତାକୁ ଛିଡେଇଲା ପର୍ଯ୍ୟନ୍ତ ତମ ମନ ରହିବନି।
ହେଇ ଯୋଡ଼ିକ ତମେ ଛିଡେଇକି ଆଇଲା ଯାଇକି ତମ ମନ ଖାଲି ବାଡ଼େଇ ଛାଟି।
ଫୁଲ ଗୁରାକୁ ଟିକେ ବଡ଼ କରିବାକୁ ଦିଅ।
ସେ ବଡ଼ ନା ଚୋପା କରିବାକୁ।
3ଟା ବେଳ କଲେଣି, ଆସିକି ସନ୍ଧ୍ୟା ହେଲାଣି, ମୋ ମାମାଙ୍କର ପିଠା ସରୁନି।
ଏ ମୋବାଇଲଟା ବାଟେ ଥୋଇଥିଲେ କଣ?
ଏଇଠି ନାହିଁ ତ।
କଣ ଚାଲିଲା?
ନେଇଯାଇଥିବ ସିଆଡ଼େ।
କଣ?
ଏଇ ମୋବାଇଲ।
ଚକୁଳି ପିଠା ଲେଉଟଉନ।
କଣ ଦଉ ଦଉ କେ ଲେଉଟେଇବି?
ଗୁହାଳେ ବୁଲାନ୍ତିନି।
ଗୁହାଳେ।
ହଁ, ଏଇଠୁ ଯାଇକି।
ଏଇ ଯୋଉ ନିଆଁ ଥିବ।
2 ଟଙ୍କା ମସଲା ଗୋଟେ ଆଉ ଲଙ୍କାଗୁଣ୍ଡ ଗୋଟେ ଆଉ ମାମା ଆମର କୋଉଠି ଛିଡା ହେଇଛନ୍ତି?
କେତେଟା ବିଡ଼ା ହବ ଭାଇ?
7ଟା ହବ।
ତ ଚାରିଟା ହେଇଛି।
ଆଉ
4, 5, 6, 7, 8ଟା ହବ। 8ଟା ଦେଖିଲ, 4ଟା ଆହୁରି ଅଛି କି 2ଟା 2ଟା ହଉଛି ରେ। ହଁ, 4, 5, 6, 7, ହଁ, 7ଟା ହବ।
ଗେଣ୍ଡା କୁଚିଆ ଡକା ହବ ରଙ୍ଗର।
କଣ ଆଉ କଣ? ଆଉ
ବାପା ପୂଜା କଲାବେଳେ ଫଟୋ ଉଠେଇଲୁନୁ।
ପୂଜା କଲାବେଳେ ମୁଁ ସିଆଡ଼େ ମୁଁ କ'ଣ କରୁଥିଲି ଗୋଟେ। ଏଇଠି ଆମର ବଡ଼ ବଡ଼ିଆ ପୂଜା ହେଇଛନ୍ତି, ଯାଇଛନ୍ତି ସିଏ ଆଉ ସିଆଡ଼େ ବଡ଼ ବଡ଼ିଆ ଟେକିବା ପାଇଁ। ମୁଁ ଯାଉଛି ଏବେ, ଯିବି ହନୁମାନଙ୍କ ଠିକି ଲଗେଇବା ପାଇଁ। ଚାଲନ୍ତୁ ଯିବା।
ସଜା ହେବାରେ ଚାଲିଛନ୍ତି।
ଯେ କାନଟା ଥିବ ନା, ବଡ଼ କାନଟା ଲଗେଇଦେବି କି?
ଏଇଟା ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି।
ଇସ୍।
କେମିତି ଦେଖାଯାଉଛି ମୁଁ?
ବଢ଼ିଆ ଦେଖାଯାଉଛ ତମେ। ଦେଖ, ଆଉଥରେ ଘୁରିଦେଲା।
ଏଇଠି ଆମର ହନୁମାନ ବସିଛନ୍ତି। ମୁଁ ଧୀରେ ଧୀରେ କହୁଛି, ପାଖରେ ଲୋକ ଅଛନ୍ତି ଯେ। ଏଇଠି ହେଲା କ୍ୟାଣ୍ଡେଲ୍ ଆଣିକି ଏଇଠି ରଖିଛି, ଏଇଠି ଲଗେଇକି ଦେଖାଉଛି କେମିତି ଦେଖାଯାଉଛି। ଆମ ଘର ଦୂରରୁ କେତେ ବଢ଼ିଆ ଦେଖାଯାଉଛି ନା ବୋଉ? ବୋଉ ଆମର ଏଇଠି ବସିଛନ୍ତି। କେତେ ବଢ଼ିଆ ଦେଖାଯାଉଛି ଦୂରରୁ ପୁରା।
ହୁଁ, କ'ଣ ହେଇଛି? କ'ଣ ସିଆଡ଼େ ଗପୁଛ ନା କ'ଣ? କ୍ୟାଣ୍ଡେଲ୍ ଲଗାଉଛ? କଥାବାର୍ତ୍ତା ହେଇକି ଗୋଟେ ଚାଲିଛି ଆଉ ବେଗି ବେଗି।
ଲଗାଉଛି।
ମୁଁ ଲଗଉ ଲଗଉ ଲିଭିଗଲାଣି।
ଏଇଠି ସିଧାରେ ରଖ, ଇଆଡ଼େ ରଖ, ମୁଁ ଲଗଉଛି। ହେଇ ଲଗା।
ହଁ, ନାଇଁ, ରହୁନୁ, ଯାଉଛି।
ପୁରା ଫୁଲ୍ କରିଦେଲେ ବଢ଼ିଆ ଲାଗିବ ନା?
ହୁଁ। ଗୋଟେ ଗୋଟେ ଲିଭି ଯାଉଛି।
କଣ କରିକି ଲିଭେଇଗଲେ?
ପବନ ହେଉଛି। ପବନ ହେଉଛି ପୁରା, ପବନ ହେଉଛି, ଲିଭି ଯାଉଛି।
ନା, କ୍ୟାଣ୍ଡେଲ୍ ଅଛି ଏଇଠି, କୁଦିବ ନହେଲେ।
ହଁ, କୁଦିଦେବି।
ହଁ।
ଅସୁବିଧା କ'ଣ?
ଭଲ ଦେଖାଯାଉଛି ନା?
ହୁଁ, ଦେଖି ମୁହଁଟା। କ୍ୟାଣ୍ଡେଲ ଭଳିଆ ଖାଲି ଜଳୁଛ।
ଆମର ଏବେ ନା ବଡ଼ ବଡ଼ିଆ ଟେକା ସରିଗଲାଣି, ସମସ୍ତେ ଆଉ ଯାଇଛନ୍ତି ଆଉ କାହା ଘରକୁ ଟେକା ଟେକିବା ପାଇଁ। ଆମର କିନ୍ତୁ ସରିଗଲାଣି। ଯାଉଛି ଏବେ ଶାଢ଼ୀ ପଟା ଖୋଲିଦେବି, କାହିଁକିନା ଆଇଲେ ସମସ୍ତେ ଭୋଗ ଖାଇବେ। ଆଉ ଭୋଗ ଖାଇକି ଗଲା ପରେ ପୁଣି ବାଣ ଫୁଟେଇବୁ ନା। ବୋଉ କହିଲେ ଯାଇକି ଜଲ୍ଦି ସେ ଶାଢ଼ୀ ପଟା ଖୋଲିକି ରଖେ, ବାଣ ଫାଣ ପକେଇବୁ। ତ ସେଥିଲାଗି ମୋ ଝିଅ ବି ଲେହେଙ୍ଗା ପିନ୍ଧିଛି, କିନ୍ତୁ ସେ ତ ପଳେଇଛି, ଆଉ କେମିତି କ'ଣ ଦେଖେଇବି? ଘର ଦୁଆର ବି କେମିତି ହେଇକି ପଡ଼ିଛି ଟିକେ ଦେଖନ୍ତୁ। ତାକୁ ପୁଣି ଥୁଆ ସହିତ ସବୁ କରିବାର ଅଛି। ସବୁ ପଡ଼ିଛି। ସମସ୍ତେ କେମିତି କ'ଣ ଦିୱାଲି ପାଳନ କଲେ ତ ନିହାତି କହିବେ। ମୁଁ ତ ଏମିତି ପାଳନ କଲି ଟିକେ କ୍ୟାଣ୍ଡେଲ୍ ଲଗେଇକି। ତା ଛଡ଼ା ଦେହ ଭଲ ନଥିଲା ନା, ତ ବେଶୀ କିଛି କରିବା ପାଇଁ ଇଚ୍ଛା ହେଉନଥିଲା। ବଢ଼ିଆ ଦେଖାଯାଉଛି ନା? ଏତେ ବଡ଼ ବଡ଼ କାନ ଲଗେଇଛି। ତାହେଲେ ଏବେ ମୁଁ ଯାଉଛି ଚେଞ୍ଜ କରିକି ସବୁ ଘର ଏକା ଧୁଆଧୁଇ କରିଦେବି। ଭୋଗ ଖାଇବା ପାଇଁ ସମସ୍ତେ ଆସିବେ। ଆସିବା ପୂର୍ବରୁ କାମ ଶେଷ କରିଦେଇଥିବି। ତାପରେ ତ ଆମେ ଖାଇ ପିଇକି ଭୋଗ ପୁରା ବାଣ ଫୁଟେଇବୁ। ଆଉ ଆମ କହ୍ନେଇ ତ ନାହିଁ, କହ୍ନେଇ ଯାଇକି ଭୁବନେଶ୍ୱରରେ। ଆମେ ଖାଲି ପତିଦେବ, ମୁଁ, ଝିଅ ଫୁଟେଇବୁ। ଆଉ ତିନି ଜଣ ଟିକେ ବେଶୀ କମ୍ ମଜା। ଆଉ କହ୍ନେଇ ଥିଲେ ସିଏ ପୁରା ବଢ଼ିଆ ସେ ଫଟୋ ଉଠେଇ ଦେଇଥାନ୍ତେ। ସେଥିଲାଗି ମୋ ମନ ଦୁଃଖ। ମୁଁ ନୁହଁ ଲେହେଙ୍ଗା ପିନ୍ଧିଲି, କିନ୍ତୁ ଗୋଟେ ବି ଫଟୋ ଉଠେଇନି। ଆଉ ଶାଢ଼ୀ ପିନ୍ଧିକି ବି ଗୋଟେ ବି ହେଲା ଫଟୋ ଉଠେଇନି। ମନ ଦୁଃଖ ଟିକେ ଟିକେ, ଆଉ ଟିକେ ଟିକେ ନାହିଁ, ବହୁତ ମନ ଦୁଃଖ। କହ୍ନେଇ ଥିଲେ ସେ ବଢ଼ିଆ ସେ ଫଟୋ ଉଠେଇ ଦେଇଥାନ୍ତେ ପୁରା। ହଉ ଚାଲନ୍ତୁ, ସମସ୍ତେ ଆଜି ବହୁତ ସାରା ଏନ୍ଜୟ କରିଥିବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କରିବେ, ନହେଲେ ନାହିଁ। କାହିଁକିନା କହିବିନି କିଛି, ଆଜି ଗୋଟାଏ ଦିନ ପୁରା ନିଜ ସ୍ୱାଧୀନତାରେ ଇଚ୍ଛା ହେଲେ। ତା ଛଡ଼ା ଏମିତିରେ ବି ମୁଁ କାହାକୁ କେବେ ବି କହେନି କି ମୋତେ ସବସ୍କ୍ରାଇବ୍ କର ବୋଲି ଜବରଦସ୍ତ। ତ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ତ ମୋତେ କମେଣ୍ଟ ନିହାତି କରିକି କହିବେ। କେତେ କିଏ ଅଛନ୍ତି ଗାଳି କରିକି କମେଣ୍ଟ ଦେଉଛନ୍ତି କି ତୁ କ'ଣଟା କରୁଛୁ କି ତୋତେ ଆମେ କମେଣ୍ଟ ଦେବୁ। ଆକ୍ଚୁଆଲି କିଛି କରୁନି ବୋଲି ହିଁ କମେଣ୍ଟଟା ତ ଦିଅ କି କିଛି କରୁନ ବୋଲି। ତ thank you ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଉଛନ୍ତି। Thank you so much. Tata, good night. ଆମ ମର୍ଣ୍ଣିଂରେ ଯେହେତୁ ଭିଡ଼ିଓଟା ପୋଷ୍ଟ କରିବି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ।